ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ବହୁତ ଦେଶୀ ରନ୍ଧା ମଦ, ପୋଚ ଓ ରନ୍ଧା ସାମଗ୍ରୀ ଜବତ। କରୋନା ମହାମାରୀ ସମୟରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବା ଫଳରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ସଦଳବଳ ନେଇ ଗତ 11 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ ପୋଚ, ସଲପ ତାଡ଼ି ସହ ମଦ ରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗତ 11 ତାରିଖ ଓ 20 ତାରିଖରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି। ଗତ 11 ତାରିଖ ଦିନ ଗୁଣପୁର ଅବକାରୀ ଦଳ ଓ ପଟୁଆ ସିଂ ପୋଲିସର ମିଳିତ ଭାବରେ ତହସିଲଦାର ତଥା ମାଜିଷ୍ଟ୍ରେଟ୍ କୁଶ ଗରଡ଼ାଙ୍କ ଉପସ୍ଥିତିରେ ଲୋବା ଗ୍ରାମରେ ଚଢ଼ାଉ କରି 9500 ଲିଟର ପୋଚ ଓ 570 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ଗୁଡ଼ାରୀ ଥାନା ଅନ୍ତର୍ଗତ ଟଙ୍ଗାରମା ଗ୍ରାମରେ ଚଢ଼ାଉ କରି 2400 ଲିଟର ପୋଚ ଓ 15 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ଗତ 12 ତାରିଖ ଦିନ ଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗୁମାଗୁଡ଼ି ଓ ମାଝିଗୁଡ଼ ଗ୍ରାମରେ ଚଢ଼ାଉ କରି 3510 ଲିଟର ମହୁଲ ପୋଚ ସାଙ୍ଗକୁ 510 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଥିଲେ। ରାୟଗଡ଼ା ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମରେ ଚଢ଼ାଉ କରି 900 ଲିଟର ପୋଚ ଓ 100 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ଗୁଡ଼ାରୀ ଥାନା ଅନ୍ତର୍ଗତ ତାମିଲଗୁଡ଼ାରେ ପୋଲିସ ଅବକାରୀ ଦଳ ଅତିରିକ୍ତ ତହସିଲଦାର ଶ୍ରୀ କୁଶ ଗରଡ଼ାଙ୍କ ଉପସ୍ଥିତିରେ ଚଢ଼ାଉ କରି 1800 ଲିଟର ପୋଚ ଓ 160 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ଗତ 13 ତାରିଖ ଦିନ ଶେଷଖାଲା ଥାନା ଅନ୍ତର୍ଗତ ରାଜପୁତ୍ର ଗ୍ରାମରୁ 300 ଲିଟର ପୋଚ ଜବତ କରି ନଷ୍ଟ କରିଥିଲେ। ସେହିପରି ଗତ ଗୁଣପୁର ଅବକାରୀ ଉପନିରୀକ୍ଷକ ଓ ଦଳବଳ ଗୁମୁରିଗୁଡ଼ା ଗ୍ରାମରେ ଚଢ଼ାଉ କରି 200 ଲିଟର ପୋଚ ଏବଂ 40 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିଲେ। ସେହିପରି ଗୁଡ଼ାରୀ ଅବକାରୀ ଉପନିରୀକ୍ଷକ ତାଙ୍କ ଦଳବଳ ସହ ପୋଲିସ କର୍ମଚାରୀ ଓ ମାଜିଷ୍ଟ୍ରେଟ୍ ଭାରତୀ ଦେବୀଙ୍କ ଉପସ୍ଥିତିରେ ମିଳିତ ଭାବରେ ସୁନାରପାଲି ଓ ହଲ୍ଲାଗୁଡ଼ା ଗ୍ରାମରେ ଚଢ଼ାଉ କରି 1800 ଲିଟର ପୋଚ ଓ 30 ଲିଟର ମଦ ଜବତ କରିଥିଲେ। ସେହିପରି ଗତ 14 ତାରିଖ ଦିନ ଶେଷଖାଲ ଥାନା ଅନ୍ତର୍ଗତ ଭେଦୁ ଗ୍ରାମରେ ଚଢ଼ାଉ କରାଯିବା ସହ 900 ଲିଟର ପୋଚ ଓ 45 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ଗୁଣପୁର ଥାନା ଅନ୍ତର୍ଗତ ରୂପାପାଦୁ ଗ୍ରାମରେ ଚଢ଼ାଉ କରି 450 ଲିଟର ପୋଚ ଓ 30 ଲିଟର ମଦ ସହ ରନ୍ଧା ସାମଗ୍ରୀ ଜବତ କରିବା ସହ ନଷ୍ଟ କରିଥିଲେ। ଗତ 15 ତାରିଖ ଦିନ ଗୁଡ଼ାରୀ ଥାନା ଅନ୍ତର୍ଗତ ପି ଗୁଡ଼ାରୀ ଗ୍ରାମରେ ଚଢ଼ାଉ କରି 410 ଲିଟର ପୋଚ ଓ 10 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ଗତ 16 ତାରିଖ ଦିନ ରାୟଗଡ଼ା ଥାନା ଅନ୍ତର୍ଗତ ଟାଲଗୁରଟି ଗ୍ରାମରେ ଚଢ଼ାଉ କରି 1100 ଲିଟର ପୋଚ ଓ ରନ୍ଧା ସାମଗ୍ରୀ ନଷ୍ଟ କରିଥିଲେ। ସେହିପରି ଗତ 20 ତାରିଖ ଦିନ ରାୟଗଡ଼ା ଅବକାରୀ ମୋବାଇଲ ସ୍କ୍ୱାଡ୍ କାନ୍ଧ ଖାତିପାଦୁରେ ଚଢ଼ାଉ କରି 1200 ଲିଟର ପୋଚ ଓ 70 ଲିଟର ଦେଶୀ ମଦ ଜବତ କରି ମଦ ରନ୍ଧା ସାମଗ୍ରୀ ସହ ନଷ୍ଟ କରିଥିଲେ। ଜିଲ୍ଲା ଅବକାରୀ ବିଭାଗ ଚଳିତ ମାସ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି ବହୁ ପରିମାଣର ପୋଚ ଓ ଦେଶୀ ମଦ ଜବତ କରି ନଷ୍ଟ କରାଯାଇଥିବା ଖବର ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଦଣ୍ଡପାଣି ବେହେରା ପ୍ରକାଶ କରିଛନ୍ତି। Rayagada bureau report, news 27 Odisha.